ହିନ୍ଦୁ ଧର୍ମଗ୍ରନ୍ଥମାନଙ୍କ ମଧ୍ୟରେ ଗରୁଡ଼ ପୁରାଣକୁ ମୃତ୍ୟୁ, କର୍ମ ଏବଂ ଆତ୍ମାର ଗତି ଭାବରେ ସବୁଠାରୁ ପ୍ରାମାଣିକ ଗ୍ରନ୍ଥ ଭାବେ ଗଣାଯାଏ। ଏହି ପୁରାଣରେ ମୃତ୍ୟୁ ପରେ ଆତ୍ମା କେଉଁ ପଥରେ ଗତି କରେ, ଅକାଳ ମୃତ୍ୟୁ କ'ଣ ଓ ମୋକ୍ଷ କିପରି ମିଳେ, ସେସବୁ ବିଷୟରେ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ଗରୁଡ଼ ପୁରାଣ ଅନୁସାରେ ପ୍ରତ୍ୟେକ ମଣିଷର ଆୟୁ ତାଙ୍କର କର୍ମ ଦ୍ୱାରା ନିର୍ଦ୍ଧାରିତ ହୁଏ। କିନ୍ତୁ ଯେତେବେଳେ ଶରୀର ନଷ୍ଟ ହୋଇଯାଏ ଓ ଆତ୍ମାର ନିର୍ଦ୍ଧାରିତ ଆୟୁ ସମାପ୍ତ ହୋଇନଥାଏ, ସେହି ପରିସ୍ଥିତିକୁ ଅକାଳ ମୃତ୍ୟୁ ବୋଲି କୁହାଯାଏ। ଅନୁଶାସିତ ଜୀବନ, ଯୋଗ ସାଧନା ଏବଂ ନିଶା ଦ୍ରବ୍ୟରୁ ଦୂରେଇ ରହିଲେ ଅକାଳ ମୃତ୍ୟୁର ଆଶଙ୍କା କମିଥାଏ। ପୁରାଣରେ କୁହାଯାଇଛି ଯେ ଦୁର୍ଘଟଣା, ଆତ୍ମହତ୍ୟା କିମ୍ବା ହଠାତ୍ ରୋଗରେ ମୃତ୍ୟୁ ହେଲେ ଆତ୍ମା ସାଧାରଣ ଭାବେ ଯମଲୋକକୁ ଯାଇପାରେ ନାହିଁ। ଏମିତି ଆତ୍ମାମାନେ ଅଧୁରା ଇଚ୍ଛା ଓ ମୋହବଶତଃ କିଛି ସମୟ ପର୍ଯ୍ୟନ୍ତ ପ୍ରେତ ହୋଇ ଏହି ଲୋକରେ ହିଁ ଘୁରି ବୁଲନ୍ତି। ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ, ନାରାୟଣ ବଳି ପୂଜା, ଗରୁଡ଼ ପୁରାଣ ପାଠ ଓ ଦାନ ପୁଣ୍ୟ କରିବାକୁ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ଆତ୍ମାର ଯାତ୍ରା ସୁଗମ ହୁଏ ଏବଂ ମୋକ୍ଷର ପଥ ଖୋଲିଯାଇଥାଏ। ଗରୁଡ଼ ପୁରାଣ କୁହେ ଯେ ଯେଉଁ ବ୍ୟକ୍ତି ନିଷ୍କାମ କର୍ମ କରେ ଏବଂ ଜୀବନରେ ଶେଷ ସମୟରେ ଭଗବାନ ବିଷ୍ଣୁଙ୍କ ସ୍ମରଣ କରେ, ସେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇ ମୋକ୍ଷ ଲାଭ କରେ।